ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ହୋଲି। ତେବେ ହୋଲି ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ହୋଲି ନାଁ କହିଲା ମାତ୍ରେ ମନରେ ଖୁସି ଭରିଯାଏ। ଖୁସି ଓ ଆହ୍ଲାଦର ପର୍ବ ହୋଲି। ତେବେ ହୋଲି 2 ଦିନ ଆଗରୁ ଆମେ ହୋଲି ପାଇଁ ରେଡ଼ି ହୋଇଥାଉ। କ'ଣ ପିନ୍ଧିବା, କ'ଣ ଖାଇବା, ସୁସ୍ୱାଦୁ ଭୋଜନ କ'ଣ ରନ୍ଧା ହେବ ଇତ୍ୟାଦି ଇତ୍ୟାଦି, କାହା ଘରକୁ ଯିବା, କିଏ ଆସିବେ, କେଉଁ ମିଠା ଆସିବ, ବହୁତ କିଛି। ତେବେ ଭଗବାନଙ୍କୁ କେମିତି ହୋଲି ଲଗେଇ ପୂଜା କରିବା ନେଇକି ଆସିଛି ଭିଡ଼ିଓଟି। ତେବେ ଦଶମୀ ବା ଦଶମୀଠୁ ଭଗବାନ ଭୋଗ ଖାଇଥାନ୍ତି ଓ ମନ୍ଦିର ଭିତରେ ରଙ୍ଗ ଲଗା ଆରମ୍ଭ ହୋଇଯାଏ ତେବେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେବେ ହୋଲିରେ ଆମର ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା କରିଥାଉ। ନଚେତ୍ ଆପଣଙ୍କ ଘରେ ଯଦି ଗୋପାଳ ବା କାହ୍ନା ଥିବେ, ବାଲଗୋପାଳ ଥିବେ, ତାକୁ ମଧ୍ୟ ହୋଲି ଲଗେଇ ପୂଜା କରିପାରିବେ। ତା ସହିତ ସବୁ ଦେବଦେବୀଙ୍କୁ ହୋଲି ଚଢ଼େଇ ପାରିବେ। ତା ସହିତ ଫୁଲରେ ମଧ୍ୟ ହୋଲି ଭଗବାନଙ୍କ ସହିତ ଖେଳିପାରିବେ। ଶ୍ରୀକୃଷ୍ଣ ଭଗବାନ ବୃନ୍ଦାବନରେ ଥିଲାବେଳେ ଗୋପୀମାନଙ୍କ ସହିତ, ରାଧାରାଣୀ ସହିତ ହୋଲି ଖେଳିଥିଲେ। ଆଜି ବି ସେହି ପରମ୍ପରାକୁ ମନାଯାଇ ଆସୁଛି। ଆଜି ବି ବୃନ୍ଦାବନରେ ଏହି ହୋଲି ପର୍ବକୁ ବହୁତ ଶ୍ରଦ୍ଧାର ସହିତ ପାଳନ କରାଯାଇ ଆସୁଛି। ତେଣୁ ଆମେ ଭାରତୀୟ ହୋଲିରେ କୃଷ୍ଣ ଭଗବାନ ଓ ମା ରାଧାରାଣୀଙ୍କର ପୂଜା କରି ରଙ୍ଗ ଚଢ଼େଇଥାଉ ଓ ନିଜେ ମଧ୍ୟ ରଙ୍ଗ ବା ହୋଲି ଖେଳ ଖେଳିଥାଉ। ତେବେ ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ବଡ଼ ଜୋରସୋରରେ ମନାଯାଇଥାଏ। ପ୍ରାୟତଃ ଜିଲ୍ଲାରେ ଦୋଳ ପୂର୍ଣ୍ଣିମାରେ ବଡ଼ ଆକାର ଆୟୋଜନ କରି ପୂଜା କରାଯାଇଥାଏ। ଦହି ହାଣ୍ଡି ବୁଲାଯାଇଥାଏ, ଦୋଳ ମାନେ ମେଲଣ ଆସେ, ଝୁଲଣ ହୁଏ ଓ ପୂଜା ପୋଷା ଇତ୍ୟାଦି ଇତ୍ୟାଦି କରାଯାଇଥାଏ, ଖାସ କରିକି ଆମର ଦୋଳ ପୂର୍ଣ୍ଣିମାରେ ହୋଲି ଅବସରରେ। ତେଣୁ ଆମେ ଘରେ କେମିତି କରିବା ପୂଜା ରାଧାକୃଷ୍ଣଙ୍କର, ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର। ତେବେ ଦର୍ଶକ ବନ୍ଧୁ, ଆମେ ଏମିତି ଯେକୌଣସି ସ୍ପେଶାଲ ପୂଜା, ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ ବା ଦୁର୍ଗା ପୂଜା ହେଉ, ଯେମିତି ଆମେ ସକାଳୁ ନିତ୍ୟ ଦୈନନ୍ଦିନ କାମ ସାରି, ଘର ଦ୍ୱାର ସଫାସୁତୁରା କରି, ସକାଳ କାମ ସାରି ଗାଧୁଆ ପାଧୁଆ କରି ଆସୁ ବା କରିଥାଉ, ତେଣୁ ସେମିତି ହୋଲି ଦିନ ବି ଠିକ୍ ସକାଳୁ ଘର ଦ୍ୱାର ଲିପାପୋଛା କରି, ଗାଧୁଆ ପାଧୁଆ ସାରି, ଭୋଗ ଥାଳି, ହୋଲି ଥାଳି, ଫୁଲ ଥାଳି ଇତ୍ୟାଦି ସଜାଡ଼ି ରଖନ୍ତୁ। ତାପରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଖଟୁଲି, ପିଢ଼ା ବା ଥାଳି ଉପରେ ରଖନ୍ତୁ। ଆପଣ ଚାହିଁଲେ ଯେମିତି ବି ହେଉ ସଜାଇ ପାରିବେ ସୁନ୍ଦର ଦେଖାଯିବା ପାଇଁ ଫୁଲ ଇତ୍ୟାଦିରେ। ତେବେ ଯେକୌଣସି ପୂଜା ହଉ, ଯେମିତିକି ଗଣେଶ ପୂଜା ବା ସରସ୍ୱତୀ ପୂଜା, ମା ଦୁର୍ଗାଙ୍କର ପୂଜା ଇତ୍ୟାଦିରେ ଆମେ ଅଲଗା ଆସ୍ଥାନ କରିଥାଉ। ତେଣୁ ସେମିତି ଆସ୍ଥାନ କରିକି ମଧ୍ୟ ପୂଜା କରିବେ, ନହେଲେ ଦୈନନ୍ଦିନ ଆପଣ ପୂଜା ଘରେ ମଧ୍ୟ ପୂଜା କରିପାରିବେ, କିନ୍ତୁ ଟିକେ ସ୍ପେଶାଲ ପୂଜା କରିବେ। ତେବେ ହୋଲି ଦିନ ପୂଜା ଥାଳି ସଜାଡ଼ି ଭଗବାନ କୃଷ୍ଣଙ୍କର ବା ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ମୂର୍ତ୍ତି ବା ଫଟୋକୁ ଶୁଦ୍ଧ କରନ୍ତୁ, ପଞ୍ଚାମୃତ ସ୍ନାନ କରାନ୍ତୁ। ତାପରେ ଶୁଦ୍ଧ ଜଳ, ଗଙ୍ଗା ଜଳ ସ୍ନାନ କରାଇ ପୋଛି ଦିଅନ୍ତୁ। ତେବେ ପୂଜା କରିବା ଆଗରୁ ସଂକଳ୍ପ କରି ଭଗବାନଙ୍କୁ ହୋଲି ଉପଲକ୍ଷେ ଆମନ୍ତ୍ରଣ କରି ପୂଜା ଆରମ୍ଭ କରିବେ। ସଂକଳ୍ପ କେମିତି କରାଯାଏ ନିଶ୍ଚିତ ଜାଣିଥିବେ। ନିଜ ନାଁ କହିବେ, ହାତରେ ଗୁଆଟିଏ ରଖିପାରନ୍ତି। ତା ସହିତ ଗୋତ୍ର କହିବେ। ଗୋତ୍ର ପଢ଼ି ଆପଣଙ୍କର ଆଶା ଓ ଭଗବାନଙ୍କୁ ଆମନ୍ତ୍ରଣ କରିକି ସଂକଳ୍ପଟିଏ ସକାଳୁ କରିନେବେ। ତାପରେ ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ, ଫୁଲ ଚଢ଼େଇବେ। ତାପରେ ଭଗବାନଙ୍କୁ ହୋଲିକୁ ହାଲକା ପାଣି ଛିଞ୍ଚି ଫୁଲ, ଚନ୍ଦନ, ଧୂପ ସୁବାସିତ କରି ଭଗବାନଙ୍କୁ ହୋଲି ଲଗେଇବେ। ପାଦରୁ ଆରମ୍ଭ କରି ଆପଣ ଗାଲରେ ମଧ୍ୟ ଲଗେଇ ପାରନ୍ତି। ଆମେ ଭଗବାନଙ୍କୁ ପୂଜା ଆମର ନିଜର ଶ୍ରଦ୍ଧା ହିସାବରେ କରିଥାଉ। ଆପଣ ଯେମିତି ଶ୍ରଦ୍ଧାରେ ଭଗବାନଙ୍କୁ ପୂଜା କରୁଥିବେ, ସେଇ ଶ୍ରଦ୍ଧାରେ ହୋଲି ମଧ୍ୟ ଲଗାଇ ପାରିବେ। ତେବେ ଘରେ ଆଉ ଯିଏ ଦେବାଦେବୀ ରଖିଛନ୍ତି, ତାଙ୍କୁ ମଧ୍ୟ ପୂଜା କରି ପାଣି ଛିଞ୍ଚି ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିସାରି ହୋଲି ଲଗାଇବେ। ରଙ୍ଗ ହୋଲି ବା ଫୁଲ ହୋଲି ମଧ୍ୟ ଲଗାଇ ପାରିବେ। ତାପରେ ଭଗବାନଙ୍କୁ ପ୍ରଣାମ କରିବେ, କ୍ଷମା ପ୍ରାର୍ଥନା କରିବେ। ଯଦି କୌଣସି କେଉଁଠି ଭୁଲ ହେଇଥାଏ, ତାହେଲେ ଭଗବାନ ଆମକୁ କ୍ଷମା କରିଦେବେ। ତେବେ ପୂଜା ହୋଲି ଦିନ ତୁଳସୀ ଚଉରା ମୂଳେ ମଧ୍ୟ ପାଣି ଢାଳି ସାରିଲା ପରେ, ପୂଜା କରିସାରିଲା ପରେ ଚଉରା ମୂଳେ ମଧ୍ୟ ହୋଲି ଦେବେ ଓ ଦେଇକି ପୂଜା କରିବେ। ତାପରେ ଘରେ ସମସ୍ତେ ଭଗବାନଙ୍କୁ ହୋଲି ଲଗାଇ ସାରିଲା ପରେ ନିଜ ନିଜ ଭିତରେ ଖେଳ ଖେଳି ହେବେ। ତେବେ ହୋଲି ଗୋଟେ ଖୁସିର ପର୍ବ।
ପୁରୁଣା କଥା, ନେଗେଟିଭ୍ କଥା ଭୁଲି ପରସ୍ପରକୁ ସ୍ନେହ ହୋଲିରେ ବୋଳି ହେବା ହିଁ ଏହାର ତାତ୍ପର୍ଯ୍ୟ। ତେଣୁ ଆଖପାଖ ପଡ଼ୋଶୀ ମଧ୍ୟରେ ହୋଲି ମିଠା ବାଣ୍ଟି ହୋଲି ଖେଳନ୍ତୁ, କିନ୍ତୁ ଏବେ କରୋନାର ଭୟ କଟକଣା ଭିତରେ ହୋଲି ଖେଳନ୍ତୁ। ଆପଣମାନଙ୍କୁ ହୋଲି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ହୋଲି ଉପଲକ୍ଷେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ହ୍ୟାପି ହୋଲି ନିଶ୍ଚୟ ଲେଖନ୍ତୁ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କେବଡ଼ି ସହିତ। ନମସ୍କାର। କୌଣସି ଯଦି ଭୁଲ ତ୍ରୁଟି ଥାଏ, କ୍ଷମା କରିବେ। ଯଦି କିଛି କହିବାର ଥାଏ, କମେଣ୍ଟରେ ନିଶ୍ଚୟ ଲେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହ୍ୟାପି ହୋଲି।